ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁଥିବା ଆଶାୟୀ ପ୍ରାର୍ଥୀଙ୍କ ପାଇଁ କଂଗ୍ରେସ ଦଳ ପ୍ରଗମନ.in ନାମକ ଏକ ଅନଲାଇନ ପୋର୍ଟାଲ ଆରମ୍ଭ କରିଛି। ଏଆଇସିସି ଓଡ଼ିଶା ପ୍ରଭାରୀ ଅଜୟ କୁମାର ରାଜଧାନୀସ୍ଥିତ କଂଗ୍ରେସ ଭବନରେ ଏହି ପୋର୍ଟାଲକୁ ଉଦ୍ଘାଟନ କରିଛନ୍ତି। ସମାଜ ପାଇଁ କାମ କରିବାକୁ ଚାହୁଁଥିବା ଭଲ ଲୋକଙ୍କୁ ରାଜନୀତିରେ ଯୋଗଦେବା ପାଇଁ ଆକୃଷ୍ଟ କରିବା ପାଇଁ ଏହି ପୋର୍ଟାଲ ଦଳ ପକ୍ଷରୁ ଏକ ଅଭିନବ ପଦକ୍ଷେପ ବୋଲି ଅଜୟ କୁମାର କହିଛନ୍ତି। ପୋର୍ଟାଲ ଜରିଆରେ ଆବେଦନକାରୀଙ୍କୁ ନିରପେକ୍ଷ ଓ ସ୍ୱଚ୍ଛ ଭାବେ ଟିକେଟ୍ ବଣ୍ଟନ ସୁନିଶ୍ଚିତ କରାଯିବ ବୋଲି ସେ କହିଛନ୍ତି। ଦଳ ଟଙ୍କା, ଜାତି କିମ୍ବା ଧର୍ମ ଆଧାରରେ କାହାକୁ ଭେଦଭାବ କରିବ ନାହିଁ ଏବଂ ସମସ୍ତଙ୍କୁ ସମାନ ବ୍ୟବହାର କରିବ ବୋଲି ସେ କହିଛନ୍ତି। ଫେବୃଆରୀ 4ରୁ 11 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ପାଇଁ ପୋର୍ଟାଲ ଖୋଲା ରହିବ। ଆବେଦନକାରୀଙ୍କୁ ଏକ ଫର୍ମ ପୂରଣ କରି ପୋର୍ଟାଲରେ ନିଜର ଦସ୍ତାବିଜ ଅପଲୋଡ୍ କରିବାକୁ ପଡ଼ିବ। ଏହାପରେ ଦଳ ଆବେଦନଗୁଡ଼ିକୁ ଯାଞ୍ଚ କରି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଅନ୍ୟପଟେ 2019ରେ ଓଡ଼ିଶାର 147ଟି ବିଧାନସଭା ଆସନରୁ ମାତ୍ର 9ଟି ଓ 21ଟି ଲୋକସଭା ଆସନରୁ ଗୋଟିଏରେ ବିଜୟ ହୋଇଥିବାରୁ କଂଗ୍ରେସ ଦଳ ନିର୍ବାଚନରେ ନିଜର ପ୍ରଦର୍ଶନରେ ଉନ୍ନତି ଆଣିବ ବୋଲି ଆଶା ରଖିଛି। Bureau report, NNS Odia.